ଜୟ ଶ୍ରୀ ଜଗନ୍ନାଥ। ଆମ ଜଳେଶ୍ୱର ମାଟିରେ ଅପରାହ୍ନର ସାରସ୍ୱତ ବନ୍ଧୁ ମିଳନ ଏବଂ ସାମ୍ବାଦିକ ଏକତା କାର୍ଯ୍ୟକ୍ରମରେ ଆମର ପ୍ରିୟ କବି ଝୁମରନାଥ ପାତ୍ର ସାର୍ ମହୋଦୟଙ୍କର ଏକ ସୁନ୍ଦର କବିତାଟିଏ ଶୁଣିଲି। ଉପସ୍ଥାପନା ବହୁତ ସୁନ୍ଦର ଥିଲା। ଉପସ୍ଥାପନା କରୁଛି, ଭୁଲ ଥିଲେ କ୍ଷମା କରିବେ ସାର୍। କବିତାର ଶୀର୍ଷକ ଆଲୁରୁ ବାଲୁରୁ ଗାରେଇ ଦେଲି। ସକାଳୁ ଏପଟ ସେପଟ, ଚା 3 କପ୍ ସରିଲାଣି। ଚଷମା ଆଖିରୁ ମୁଣ୍ଡ, ମୁଣ୍ଡରୁ ଆଖି, କ'ଣ ଲେଖିବା? ସକାଳୁ ଭିଡ଼ ଏ କବିଙ୍କ ଗହଣରେ। ଏ ଅକବି ବା କ'ଣ ଚଷିବ? ଦେଖାଯାଉ, ଆରମ୍ଭଟି କରିବା। ସବୁ ତ ଲେଖା ହେଉଛି, ଏ ଅକବିଙ୍କ କଥା ଟିକେ ଗାରା ହଉ। ଆଜିକାଲି ଅକବିଙ୍କ ମେଳ ଜମୁଛି ଟି ଷ୍ଟଲରେ, ସକାଳ ଚଲାରେ। ଭଲ କଥା, ପ୍ରୟାସ ଭଲ। ଥୋକେ ଜାଣନ୍ତୁ, ଲୋକେ ବି ଆସ୍ତେ ଆସ୍ତେ ପସନ୍ଦ କଲେଣି ମ ଏଇ ଅକବିଙ୍କୁ ଆଉ ତାଙ୍କ ଅଡ଼ୁଆ କାରାଗାରି ଲେଖା ସବୁକୁ। କାହିଁକି ଖାତର କାହାକୁ କେଉଁ ଆସରକୁ ଯିବାର ନାହିଁ। ଟି ଷ୍ଟଲ୍ ଆସର ଜମିଲେ ବହୁତ। ଏଇ ଅଳ୍ପ ଦିନେ ଖେପିଯିବା, ଏଇ ଅଳ୍ପ ଦିନେ ଖେପିଯିବା ସାରା ରାଇଜର ଟି ଷ୍ଟଲ୍କୁ। ଏକ ନୂଆ ଡେଷ୍ଟିନେସନରେ ଉପାନ୍ତ ଅଞ୍ଚଳରେ ମନେଇବା ଅକବିଙ୍କ ଲେଖାର ବାର୍ଷିକ ଉତ୍ସବଟେ। ଅକବିଙ୍କ ଲେଖାର ବାର୍ଷିକ ଉତ୍ସବଟେ। ଅକବିଙ୍କ ଲେଖାର ବାର୍ଷିକ ଉତ୍ସବଟେ। ଭେଟାଭେଟି ହେବା ସେଇଠି ପୁରା ଦମରେ। ନା ହେବ ରାଜ୍ୟ ଅକବି ସମ୍ମିଳନୀ, ରାଜ୍ୟ ଅକବି ସମ୍ମିଳନୀ। ଜୟ ହୋ। ବହୁତ ସୁନ୍ଦର ଉପସ୍ଥାପନା ଥିଲା ଆପଣଙ୍କର ସାର୍। ବହୁତ ସୁନ୍ଦର ଲେଖା, ସରଳ ମନରେ ଲେଖା, ଜୀବନ୍ତ। ଏ କବିତାରେ ରହିଛି ଆନ୍ତରିକତା, କଟାକ୍ଷ। ବହୁତ ସୁନ୍ଦର ଜୀବନ୍ତ ଆପଣଙ୍କର ଲେଖା। ଆପଣ ଆମର ଆଦର୍ଶ, ଆପଣ ଆମର ପ୍ରେରଣାର ଉତ୍ସ। ଆଶୀର୍ବାଦର ହାତ ସବୁବେଳେ ଜୀବନରେ ରହିଥାଉ। କୃତଜ୍ଞତା ଜଣାଉଛି ସାର୍। ଶୁଭଶ୍ରୀ, ମନର କଥା,